ବିଭିନ୍ନ ଦାବି ପୂରଣ ନେଇ ସଫେଇ କର୍ମଚାରୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଗଣ ଧାରଣା। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଫୁଲବାଣୀ ମେହେନ୍ଦ୍ର ସଂଘ ପକ୍ଷରୁ ସଭାପତି ଶେଷଦେବ ମୁଖୀଙ୍କ ନେତୃତ୍ୱରେ ଫୁଲବାଣୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣ ଧାରଣା କରାଯାଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ବିଭିନ୍ନ ଦାବି ନେଇ ସମସ୍ୟାର ସମାଧାନ କରିବା ପାଇଁ ବାରମ୍ବାର କହିବା ଓ ଲିଖିତରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବା ଯୋଗୁଁ ସଫେଇ କର୍ମଚାରୀ ସହ ସମାଜସେବୀ, ସ୍ୱେଚ୍ଛାସେବୀ ମିଳିତ ଶତାଧିକ ପୁରୁଷ ଓ ମହିଳା ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଏହି କ୍ଷେତ୍ରରେ ମେହେନ୍ଦ୍ର ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ନିମନ୍ତେ ଅସ୍ଥାୟୀ କର୍ମଚାରୀ ଭାବେ ଫୁଲବାଣୀ ପୌର ପରିଷଦର 7 ଗୋଟି ୱାର୍ଡରେ ଦିନରାତି ନାଳ ନର୍ଦ୍ଦମା, ହାଟ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ପ୍ରମୁଖ ସ୍ଥାନ, ସାହି ଗଳି ବସ୍ତି ସଫାସୁତୁରା ରଖୁଥିବା ଦେଖିବାକୁ ମିଳିଛି। ଏଥିସହିତ ସଫେଇ କର୍ମଚାରୀ, ଡ୍ରାଇଭର, ଆହାର କର୍ମଚାରୀମାନଙ୍କୁ ରେନିକୋଟ୍, ୟୁନିଫର୍ମ, ସାବୁନ, ଗ୍ଲୋଭ୍ସ, ଜୋତା, ଝାଡୁ ଆବଶ୍ୟକ ସଫେଇ ଉପକରଣ ମିଳୁନଥିବା ବେଳେ କେତେକ ସଫେଇ କର୍ମଚାରୀମାନଙ୍କର ବର୍ଷ ବର୍ଷ ଧରି ଅର୍ଥାତ୍ 2013 ମସିହାରୁ ଦରମା ଟଙ୍କାରୁ ଭବିଷ୍ୟତ ପାଣ୍ଠି ଇପିଏଫ୍ ଟଙ୍କା ଯେଉଁ 12% ଟଙ୍କା କଟାଯାଉଛି ଜମା ଖାତାରେ, ତାହା ଜମା କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଏହି ସଫେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବତନ ସଫେଇ ଠିକାଦାର ଏମ୍ପାୱାର ଦିଲ୍ଲୀପ ଦାସ ସଫେଇ କର୍ମଚାରୀମାନଙ୍କର 2-3 ବର୍ଷ ଲକ୍ଷାଧିକ ଇପିଏଫ୍ ଟଙ୍କା ପାସବୁକ୍ରେ ଡିପୋଜିଟ୍ କରିନଥିବା ବେଳେ ବର୍ତ୍ତମାନ ଟେଣ୍ଡର ନେଇଥିବା ଠିକାଦାର ସବ୍ୟସାଚୀ ମହାକୁଲ ଆଜକୁ 2 ମାସ ହେବ ଇପିଏଫ୍ ଟଙ୍କା ଡିପୋଜିଟ୍ କରିନଥିବା ଅଭିଯୋଗ ହୋଇଛି। ତତ୍ସହିତ ସଫେଇ କର୍ମଚାରୀମାନେ କରୋନା ମହାମାରୀ ସମୟରେ ଲୋକମାନେ ଘରୁ ବାହାରକୁ ବାହାରୁନଥିବା ବେଳେ ଏହି ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି କାମ କରୁଥିବା ବେଳେ ସେହି କୋଭିଡ ବୋନସ୍ ଟଙ୍କା ମଧ୍ୟ କର୍ମଚାରୀଙ୍କୁ ମିଳିନଥିବା ଅଭିଯୋଗ କରାଯାଇଛି ଏବଂ ସଫେଇ କର୍ମଚାରୀମାନଙ୍କୁ ବର୍ଷକୁ 12ଟି ଛୁଟି ମିଳିବାର ନିୟମ ରହିଥିବା ବେଳେ ମାସର ରବିବାର ମଧ୍ୟ ଛୁଟି ମିଳୁନାହିଁ। ପ୍ରାପ୍ୟ ଦରମାର 25% ସରକାର ବୃଦ୍ଧି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ବୃଦ୍ଧି ଟଙ୍କା ମିଳୁନାହିଁ। ପ୍ରତ୍ୟେକ ମାସରେ ଇପିଏଫ୍ ଟଙ୍କା ଜମା କରାଯାଉନାହିଁ। ଏହି ସମସ୍ତ ଦାବିଗୁଡ଼ିକୁ ନେଇ ଫୁଲବାଣୀ ମେହେନ୍ଦ୍ର ସଂଘ ପକ୍ଷରୁ ଏହି ଦାବିଗୁଡ଼ିକ ପୂରଣ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କ୍ଷେତ୍ରରେ ସଫେଇ କର୍ମଚାରୀମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଗେଟ୍ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖାଯାଇଛି ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବଳଦେବ ବେହେରା ଆସି ବର୍ତ୍ତମାନର ସଫେଇ ଠିକାଦାର ସହ ଆଲୋଚନା କରି ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେବାରୁ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ। ସଫେଇ କର୍ମଚାରୀମାନଙ୍କୁ ହଇରାଣ ହରକତ କରୁଥିବା ଯୋଗୁଁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ଘୋର ନିନ୍ଦା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନଦୀଖଣ୍ଡ ଜମିକୁ ନେଇ ଦୁଇ ଜିଲ୍ଲା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ନବରଙ୍ଗପୁର ଜିଲ୍ଲା ଏବେ କୋରାପୁଟ ଜିଲ୍ଲାର ସୀମାନ୍ତ ମଧ୍ୟ ଦେଇ ଇନ୍ଦ୍ରାବତୀ ନଦୀ ପ୍ରଭାବିତ ହୋଇଯାଉଛି, ଯାହାଫଳରେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅନ୍ତର୍ଗତ କେତେକ ପଞ୍ଚାୟତ ଏବଂ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କେତେକ ପଞ୍ଚାୟତର ନଦୀ ସ୍ରୋତରେ ନଦୀ ତଟରେ ଥିବା ଜମି ଦିନକୁ ଦିନ କ୍ଷୟ ହେବାରେ ଲାଗିଛି, ଯାହାଫଳରେ କୋଟପାଡ଼ ବ୍ଲକର ଗୁମୁଡ଼ା ଏବଂ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚିର୍ମା ପଞ୍ଚାୟତର ଲୋକଙ୍କ ମଧ୍ୟରେ ବହୁ ବର୍ଷ ଧରି ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ କରିବା ପାଇଁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ପ୍ରଶାସନିକ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉଭୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ ଓ ନେତୃବୃନ୍ଦଙ୍କ ସହ ମିଶି ବିବାଦର ସମସ୍ୟା ବୁଝି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଚିର୍ମା ରହୁଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏବଂ ନବରଙ୍ଗପୁର ଜିଲ୍ଲାରେ। ତାର ଅପରପକ୍ଷରେ ଇନ୍ଦ୍ରାବତୀର ଗୁମୁଡ଼ା ରହିଛି, ସେଇଟା ହେଉଛି କୋରାପୁଟ ଜିଲ୍ଲାରେ। ତ ଏଇ ଉଭୟ ଜିଲ୍ଲା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା, ଯେତେବେଳେ ନୂଆ ଜିଲ୍ଲା ହେଲା ସେତେବେଳକୁ ଏଇ ଇନ୍ଦ୍ରାବତୀ ନଦୀକୁ ହିଁ ତାର ସୀମା ରୂପରେ ଧରାଯାଇଛି। ତାର କୌଣସି ସର୍ଭେ ଡିମାର୍କେସନ ନାହିଁ ସେମିତି ଇଏର ମ୍ୟାପ୍ରେ। ତ ଏଇଥିପାଇଁ ଯେତେବେଳେ ଆମର ଇନ୍ଦ୍ରାବତୀ ନଦୀଟା ବହିଯାଉଛି ଟୋଟାଲ ଆମର ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ସନ୍ଧିରେ, ତ କାଳକ୍ରମେ ଉଭୟ କୂଳର ତାର ଜମି ଗୁଡ଼ାକ ଯାହାର କି ଚାଷୀ ଭାଇଙ୍କର ରହିଛି ସେଗୁଡ଼ାକ କୂଳ ଖାଉଛି। କେତେବେଳେ କୋରାପୁଟ ସାଇଡ଼ରୁ ଖାଇଛି, କେତେବେଳେ ନବରଙ୍ଗପୁର ସାଇଡ଼ରୁ ଖାଇଛି। ତ ଏଭଳିଆ ପରିସ୍ଥିତିରେ ଯେହେତୁ ତାଙ୍କର ପଟା ଜମି ଗୁଡ଼ାକ ଯାଉଛି, ସେମାନେ ସେ ଚିହ୍ନଟ କରିବାରେ ଅସୁବିଧା ହେଉଛି। ସେମାନେ ଦେଖୁଛନ୍ତି ତାଙ୍କର ଜମିଟା ସେ ସର୍ଭେ କରିକି ତାଙ୍କର କୋରାପୁଟ ସାଇଡ଼ରୁ ଯେତେବେଳେ ସେମାନେ କମ୍ପ୍ଲେନ୍ ଦେଉଛନ୍ତି ନାଇଁ ଆମର ଜମିଟା ଏପଟ ରହିଛି, ସେ ଆସିକି ଦେଖୁଛନ୍ତି ତାଙ୍କର ଆର୍ଆଇ କିମ୍ବା ତାଙ୍କର ତହସିଲଦାର ଆସିକି ସେମାନଙ୍କର ଚିହ୍ନଟ କରୁଛନ୍ତି, କିନ୍ତୁ ସେଗୁଡ଼ାକରେ ଠିକ୍ ବାହାରୁନି। ଏବଂ ଯେତେବେଳେ ନବରଙ୍ଗପୁରରୁ କମ୍ପ୍ଲେନ୍ ଆସୁଛି, ନବରଙ୍ଗପୁର ସାଇଡ଼ରୁ ସେମାନେ ଚିହ୍ନଟ କରୁଛନ୍ତି, ସେଗୁଡ଼ାକ ବି ଠିକ୍ରେ ଆମର ଯେହେତୁ ଆମର ସର୍ଭେ ନୂଆରେ ହେଇନି, ତାର ଲାଇନଟା ଡିମାର୍କେଟ୍ ହେଇନି, ତ ଏଥିରେ ତାଙ୍କର ସଦାବେଳେ ଡିସ୍ପ୍ୟୁଟ୍ ହେଇକି ରହିଛି। ତାର କେମିତି ସମାଧାନ ହେଇପାରିବ, ତାରି ପାଇଁ ଉଭୟ ଦଳକୁ, ଉଭୟ ଗାଁ ଗ୍ରାମବାସୀକୁ ଆମେ ସେଟାକୁ ଜିଲ୍ଲା ପ୍ରଶାସନ ତରଫରୁ ଡକାଯାଇଥିଲା। ଜିଲ୍ଲା ପ୍ରଶାସନ ଉଭୟ କୋରାପୁଟ ଏବଂ ନବରଙ୍ଗପୁରର ସେଠି ଉପସ୍ଥିତ ଥିଲେ, ଜନପ୍ରତିନିଧି ସବୁ ଉପସ୍ଥିତ ଥିଲେ ଏବଂ ଗ୍ରାମବାସୀ ଉଭୟ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରୁ ସେଠାରେ ଉପସ୍ଥିତ ଥିଲେ। ଯେହେତୁ ଏଇଟା କେବଳ ଗୋଟେ ଗାଁର ସମସ୍ୟା ନୁହଁ, ସେ ଦୁଇଟି ଜିଲ୍ଲାର ସମସ୍ୟା। ଯେତେ ସବୁ ଇନ୍ଦ୍ରାବତୀ ନଦୀ କୂଳରେ ଦୁଇଟି ଜିଲ୍ଲାର ଗ୍ରାମ ସବୁ ରହିଛି, ସବୁ ଗାଁରେ ସେ ସମସ୍ୟା ରହିଛି। ସେଥିପାଇଁ ଆମେ ଏଠି ଯାହା ନିଷ୍ପତ୍ତି ନିଆଗଲା, ଗୋଟେ ଶାନ୍ତି କମିଟି କରାଗଲା ଏବଂ ସେଇ ଶାନ୍ତି କମିଟି ସେଥିରେ ସହଯୋଗ କରିବେ ଯେ କେମିତି ଉଭୟ ଗାଁ ଭିତରେ ଯେଉଁ ଆଗରୁ ଯେଉଁ ଦୀର୍ଘ ଦିନ ଧରି ଲାଗି ରହିଛି ଗଣ୍ଡଗୋଳଟା, ସେଇଟା ସମାଧାନ କେମିତି ହେବ ତାର ରାସ୍ତା ବାହାର କରିବା ପାଇଁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜୟପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସହର ଦେଇ ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ୍ ଛକ ନିକଟରୁ ସ୍ଥାନୀୟ ଖ୍ରୀଷ୍ଟିଆନ ପେଟା ଯାଏଁ ଏହି ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ହେବ ରାସ୍ତାର ଉଭୟ କଡ଼ରେ ବ୍ୟବସାୟୀମାନେ ଜବରଦଖଲ କରି ରଖିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଦୁର୍ଘଟଣା ଘଟୁଛି। ସହରକୁ ସୌନ୍ଦର୍ଯ୍ୟ କରିବାକୁ ସୌନ୍ଦର୍ଯ୍ୟକରଣ କାମ ବି ଆରମ୍ଭ ହୋଇଛି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲେ ବି ଜବରଦଖଲକାରୀ ନିଜେ ଜବରଦଖଲ ସ୍ଥାନରୁ ଉଠିନଥିଲେ। ତେଣୁ ବାଧ୍ୟ ହୋଇ ପୌରପାଳିକା ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ସାମାନ୍ୟ ଉତ୍ତେଜନା ବି ଦେଖାଦେଇଥିଲା। ବେଆଇନ ଭାବେ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଦୋକାନ କରିଥିଲେ ଟ୍ରାଫିକ୍ ସମସ୍ୟା ଉପୁଜିଥିବାରୁ ଜବରଦଖଲ କରାଯାଇଛି ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନ ଟୁଲି ଆମା କହିଛନ୍ତି। ଆଇନ ଶୃଙ୍ଖଳା ପାଇଁ ପୋଲିସ ସଜାଗ ରହିଛି ବୋଲି ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଉପରୁ ନିର୍ଦ୍ଦେଶ କ୍ରମେ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା, ହେଲେ କେହି ବି ଶୁଣିନଥିଲେ। ତେଣୁ ଜବରଦଖଲ ଉଚ୍ଛେଦ କରାଗଲା ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ପ୍ରଶାସନ ତରବରିଆ ଭାବେ ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାସ୍ତା କଡ଼ର ଦୋକାନୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ପୋଲିସ ପଞ୍ଝାରେ ଧଳା ଜହର ବ୍ୟବସାୟୀ। ପୋଲିସ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ତା ନିକଟରୁ 270 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ଅଭିଯୁକ୍ତ ଜିତେନ୍ଦ୍ର ବସ୍ତିଆ ଓରଫ ରାଜା ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ରହିଛି। ସେ ଗତ କିଛି ଦିନ ତଳେ ଜେଲରୁ ଫେରି ଏହି ବ୍ୟବସାୟ କରୁଥିଲା। ଜଗତସିଂହପୁରରୁ ଏହି ଜହର ଆଣି କଟକ ବେଲଭ୍ୟୁ ଛକ ଅଞ୍ଚଳରେ ବିକ୍ରି କରୁଥିଲା। ତେବେ ସେ କାହାକୁ ବିକ୍ରି କରୁଥିଲା ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଏପର୍ଯ୍ୟନ୍ତ ବ୍ରାଉନସୁଗାର ଡ୍ରାଇଭ୍ରେ କଟକ ସହରରୁ 5 କିଲୋ ଧଳା ଜହର ଜବତ କରାଯାଇଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଷ୍ଟ୍ରୀୟ ସମ୍ବିଧାନ ଦିବସ 2021 ପାଳିତ। ସାରା ଦେଶରେ ରାଷ୍ଟ୍ରୀୟ ସମ୍ବିଧାନ ଦିବସ ପାଳନ କରାଯାଉଛି। ଏହି ଅବସରରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗା ପଞ୍ଚାୟତର ଫୁଟବଲ ପଡ଼ିଆଠାରେ ମଧ୍ୟ ଏହି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅନୁସୂଚିତ ଜାତି ଜନଜାତି ସଂଘ ତରଫରୁ ତାରାଗାସ୍ଥିତ ଖେଳ ପଡ଼ିଆଠାରେ ରାଷ୍ଟ୍ରୀୟ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଦାମୋଦର ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଅନୁସୂଚିତ ଜାତି ସଂଘର ସାଧାରଣ ସମ୍ପାଦକ ଶ୍ରୀ ଭଗବାନ ବୈରାଗୀ, ସମ୍ପାଦକ ଦେବରାଜ ନାଗ, ଅନିଲ କୁମାର ଦାସ, ଚିଙ୍କ ଭତ୍ରା, ସୁବାସ ଭକ୍ତ, ପଞ୍ଚାୟତ ଏସ୍ସି ସଂଘର ସଭ୍ୟ ଶ୍ରୀ ଡମୁ ହରିଜନ, ଲକ୍ଷ୍ମୀକାନ୍ତ ସେଠିଆ, କୃଷ୍ଣ ନାୟକ, ହେମନ୍ତ ଭକ୍ତ, ଉମାକାନ୍ତ ହରିଜନ, ପ୍ରଫୁଲ୍ଲ କୁଳଦୀପ ସମେତ ପଞ୍ଚାୟତର ଜାତି ଜନଜାତିର ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବାବା ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବାବା ଆମ୍ବେଦକରଙ୍କର ସମ୍ବିଧାନ ଲେଖାଯାଇଥିବା ଆଇନ ଓ ନିୟମାବଳୀକୁ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଜଣେ ଜଣେ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।